ନମସ୍କାର, ଷ୍ଟାର ସ୍ପିକ୍ର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱରୀ। ଆଜିର ଏପିସୋଡରେ ମୋ ସହିତ ଅଛନ୍ତି ଦୁଇ ଜଣ ବହୁତ ହି ସୁନ୍ଦର ସୁନ୍ଦର, ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟର। ତ ଚାଲନ୍ତୁ ଆଜି ଆମ ଶୋକୁ welcome କରିବା ଓଲିଉଡର ସୁପରଷ୍ଟାର ବାବୁଶାନ ମହାନ୍ତି ଏବଂ ତାଙ୍କ ସହିତ ମୋ ସହିତ ଅଛନ୍ତି ଏଲିନା ସାମନ୍ତରାୟ। ତାଙ୍କ ବିଷୟରେ ବା କ'ଣ କହିବି, ଭର୍ସଟାଇଲ୍ ଆକ୍ଟର ଆଉ ତା ସହିତ ତାଙ୍କ ସୌନ୍ଦର୍ଯ୍ୟର ତ ମୁଁ ବର୍ଣ୍ଣନା ହିଁ କରିପାରିବିନି। ତ ଚାଲନ୍ତୁ, ଆଗକୁ ରିଲିଜ୍ ହେବାକୁ ଯାଉଛି ତାଙ୍କ ଫିଲ୍ମ ପାୱାର, ସେ ସମ୍ପର୍କରେ ଅଧିକ କଥା ହେବା, ତାଙ୍କ ସହିତ ଆଲୋଚନା କରିବା ଫିଲ୍ମ ବିଷୟରେ। ତ ଚାଲନ୍ତୁ welcome କରିବା। ନମସ୍କାର ବାବୁଶାନ।
ନମସ୍କାର।
ନମସ୍କାର ଏଲିନା, କେମିତି ଅଛନ୍ତି ଦି ଜଣ?
ବଢ଼ିଆ, ବହୁତ ବଢ଼ିଆ।
ତେବେ ଆଗକୁ ରଜ ମାର୍କେଟରେ ଆସୁଛି ଫିଲ୍ମ ପାୱାର। ଫିଲ୍ମ ପାୱାରର ଟାଇଟେଲରୁ ହିଁ ଜଣାପଡ଼ୁଛି ଯେ ଫିଲ୍ମଟି ଗୋଟେ କିଛି ପାୱାରକୁ ବେସ୍ କରିକି ହେଇଛି। ତ ଫିଲ୍ମର ଟାଇଟେଲ ଆଉ ଜନରା କ'ଣ ରହିଛି?
ବେସିକାଲି ଏଇଥିରେ ଆମେ ଦେଖିବା ପାଇଁ ଚାହିଁଛୁ ଯେ ସାଧାରଣ ଜନତାର ପାୱାର କ'ଣ, ଏଜୁକେସନର ପାୱାର କ'ଣ, ଭୋଟରମାନଙ୍କର ପାୱାର କ'ଣ, ଗୋଟେ ସରଳ ମଣିଷର ପାୱାର କ'ଣ। ଆମ ସ୍କ୍ରିପ୍ଟରେ ସେଇଟା ଆମେ ଲୋକମାନଙ୍କୁ ଦେଖିବା ପାଇଁ ଚାହିଁଛୁ। ବେସିକାଲି ମେସେଜଟା ସେଇଆ ଅଛି ଆମ ସ୍କ୍ରିପ୍ଟରେ।
ତେବେ ଫିଲ୍ମର ପୋଷ୍ଟର ଆଉ ଯାହା ବି ଆମେ ଗ୍ଲିମ୍ସ ଦେଖିଛୁ, ସେଥିରେ ଜଣାପଡ଼ୁଛି ଯେ ଫିଲ୍ମଟି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ତ ଫିଲ୍ମର କାହାଣୀ କେଉଁଠୁ ଇନ୍ସପାୟାର ହେଇଛି?
ଅନୁପ୍ରାଣିତ ଲେଖା ହେଇଛି। ଅନୁପ୍ରାଣିତ ମାନେ ଡେ ଟୁ ଡେ ଲାଇଫରେ ଗାଁରେ ଯାହା ଯାହା ଘଟୁଛି, ସବୁ ଜାଗାରୁ ଆମେ କିଛି କିଛି ଘଟଣାରୁ ଇନ୍ସପାୟାର କରିକି କାହାଣୀଟିକୁ ସଜାଡ଼ିଛୁ।
ତେବେ ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ମୋ କ୍ୟାରେକ୍ଟର ନାଁ ହେଇଛି ବେଣ୍ଟ। ଭାରି ସରଳ ପିଲା, ଯିଏ ଗୋଟେ କମାରଟେ। ସିଧା ଭାବେ, କେବେ ଏପଟ ସେପଟ ଭାବେନି, ନା ବାଁ ଅଛି ନା ଡାହାଣ ଅଛି, ସବୁବେଳେ ସିଧା ଚାଲି ଜାଣିଛି ଜୀବନରେ। ସିଏ କେମିତି ସର୍କମଷ୍ଟାନ୍ସେସ୍ ପଡ଼ିକି ତାକୁ ଘଟଣା ହଉ କି ଦୁର୍ଘଟଣା ହଉ, ବାଧ୍ୟ ହେଉଛି ସରପଞ୍ଚ ଇଲେକ୍ସନ ଲଢ଼ିବା ପାଇଁ। ତାପର କାହାଣୀ ଆଉ ମୁଁ କହିବିନି। ତାପରେ ସିନେମା
ତାପରେ ଏଇ ଫିଲ୍ମରେ ଆମେ ସରପଞ୍ଚଙ୍କ ପାୱାରଟା ଦେଖୁଛେ କି?
ଦେଖିବେ ଆପଣ କାହାଣୀରେ ତାପରେ ଦେଖିବେ।
ଓକେ, ତେବେ ଏଲିନା, ଆପଣଙ୍କ କଥା ଯଦି କହିବା, ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ମୋ କ୍ୟାରେକ୍ଟରର ନାଁ ହେଇଛି ଗୋଲାପ, ଯେ ଗୋଟେ ଅଙ୍ଗନବାଡ଼ି ଶିକ୍ଷକ। ତା ସହିତ ଏ କାହାଣୀରେ ସମସ୍ତଙ୍କର ଆପଣ ଟିକେ ନା ଟିକେ କେଉଁଠି ନା କେଉଁଠି ସମସ୍ତଙ୍କର କମିକ୍ ଫେଜ୍ ଗୋଟେ ଦେଖିବେ, ହ୍ୟୁମରଟା ଦେଖିବେ ସମସ୍ତଙ୍କ ଭିତରେ। କିନ୍ତୁ ଗୋଟେ କ୍ୟାରେକ୍ଟର ଯିଏକି ଷ୍ଟ୍ରିକ୍ଟ, ସିରିୟସ୍, ଯେମିତି ଗୋଟେ ଟିଚର୍ ଥାଏ, ସେମିତି ଗୋଟେ କ୍ୟାରେକ୍ଟର। ଲୋକ ଏକ୍ସପେକ୍ଟ କରୁଥିବେ, ଯେଉଁମାନେ ଆଗରୁ ଦେଖିଛନ୍ତି ମୋତେ, ବାବୁଶାନ ଏଲିନା ସିନେମା ଗୋଟେ ଆସିଥିଲା ଲଭ୍ ଷ୍ଟେସନ୍, ସେଇ ସିନେମାରେ ଲୋକ ଦେଖି ଭାବୁଥିବେ ଯେ ଏଇଠି ସେମିତି ବକର ବକର କରୁଥିବ ଗୋଟେ ଚୁଲବୁଲି କ୍ୟାରେକ୍ଟରଟେ, ବଟ୍ ତାର ପୁରା ଅପୋଜିଟ୍। ତ କେମିତି ସେ ବେଣ୍ଟର ସାଥ ଦେଉଛି, ତାକୁ ଭୁଲ ବାଟରେ ଯିବା ପାଇଁ ସବୁବେଳେ ଅଟକେଇଛି, ଯଦି ବି ସେ ଭୁଲ ବାଟରେ ଯାଉଛି ତାକୁ ଚେଷ୍ଟା କରୁଛି ସେ ଠିକ୍ ବାଟକୁ ଆସିଯାଉ। ତ ଏମିତି ଗୋଟେ କ୍ୟାରେକ୍ଟର ବହୁତ ଭଲ ପାଇବା ତାର ବହୁତ ଗୋଟେ ମାନେ ନ କହିଲେ ବି ଗୋଟେ ଯେଉଁ ଭଲ ପାଇବା ଥାଏ, ସେଇଟା ତାର ବେଣ୍ଟ ପାଇଁ ଅଛି, ବେଣ୍ଟର ତା ପାଇଁ ଅଛି। ତ ଗୋଟେ ସୁନ୍ଦର ମାନେ ଯେଉଁଟା ରିଅଲ୍ ଲାଇଫ୍ ଲଭ୍ ଯେଉଁଟା ଥାଏ, ସେଇଟା କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ଦେଖିବାକୁ ମିଳିବ। ତା ସହିତ କାହାଣୀ ଏତେ ସୁନ୍ଦର ରହିଛି, ଏତେ ଅରିଜିନାଲ, ଏତେ ଗୋଟେ ସୋସିଆଲ ଡ୍ରାମା କହିଲେ ଭୁଲ ହେବନି। ଗୋଟେ ସିନେମା ଯେଉଁଥିରେ ସବୁକିଛି ଆପଣ ଦେଖିବାକୁ ପାଇବେ, ଆକ୍ସନ୍ ରହିଛି, ରୋମାନ୍ସ ରହିଛି, ଡ୍ରାମା ରହିଛି, ଇମୋସନ୍ ରହିଛି, ସବୁଠୁ ଇମ୍ପର୍ଟାଣ୍ଟ ଯେଉଁଟା ଓଡ଼ିଶାର ସବୁ ଦର୍ଶକ ସିନେମା ଦେଖିଲା ବେଳେ ଚାହାନ୍ତି। ଗୋଟେ ଫ୍ୟାମିଲି ଯେତେବେଳେ ଆମେ ଯାଉ ସିନେମା ଦେଖିବା ପାଇଁ, ଇମୋସନ୍ଟା ଆମେ କେଉଁଠି ନା କେଉଁଠି ସବୁବେଳେ ଖୋଜିଥାଉ, ସେଇଟା ଭରପୁର ରହିଛି ସିନେମାରେ।
ତେବେ ଯେମିତିକି ଆପଣ କହିଲେ ଚୁଲବୁଲି କ୍ୟାରେକ୍ଟରରୁ କିଛି ହଟିକି ଅଛି ଆପଣଙ୍କର ଚରିତ୍ର ଏଇ ଫିଲ୍ମରେ। ତେବେ ଯେତେବେଳେ ଫିଲ୍ମଟି ଅଫର କରାଯାଇଥିଲା ଆଉ ଚରିତ୍ର ଗୋଟେ ଷ୍ଟ୍ରିକ୍ଟ ଟିଚରର ଥିଲା, ନିଜକୁ ସେ କ୍ୟାରେକ୍ଟରରେ କେମିତି ଢାଳିଥିଲେ?
ଟିଚରଟା ଷ୍ଟ୍ରିକ୍ଟ ନୁହେଁ, ଅଙ୍ଗନବାଡ଼ି ଟିଚର, କିନ୍ତୁ କ୍ୟାରେକ୍ଟରଟା ତାର ଷ୍ଟ୍ରିକ୍ଟ ଆଣ୍ଡ ସେ ବେଣ୍ଟ ପାଇଁ ସବୁବେଳେ ଷ୍ଟ୍ରିକ୍ଟ ଯେ ତୁ ଏଇ ବାଟରେ ଚାଲେ, ତୁ ଏଇଟା କରନି କି ଏମିତି। ବେଣ୍ଟକୁ ନେଇକି ସେ ସବୁବେଳେ ସେ ଜାଣିଛି ବେଣ୍ଟ ଗୋଟେ ସରଳିଆ ପିଲା, ତା ମନରେ କିଛି ଭଲ ଖରାପ ସେ ବାଛି ଜାଣିନି। ତ ତାକୁ ଲାଇନରେ ରଖିବା ପାଇଁ ସବୁବେଳେ ଗୋଲାପର ଇଚ୍ଛା ରହିଛି, କ୍ୟାରେକ୍ଟର ଯେଉଁ ଗୋଲାପ ତାର ସବୁବେଳେ ସେଇ ଇଚ୍ଛାଟା ରହିଛି। ଆଉ ସେଇଟା ଦେଖିଲେ ବହୁତ ଖୁସି ଲାଗେ ଯେ ଆକ୍ଚୁଆଲି ବି ଗୋଟେ ରିଅଲ୍ ଲାଇଫ୍ରେ ବି ପାର୍ଟନର ସବୁବେଳେ ପାର୍ଟନର ଭଲ ହିଁ ଚାହେଁ। ତ କେଉଁଠି ନା କେଉଁଠି ଲୋକ କନେକ୍ଟ କରିବେ ଦୁଇଟା କ୍ୟାରେକ୍ଟର ସହିତ। ଏଇ ସିନେମାରେ ବହୁତ କ୍ୟାରେକ୍ଟର୍ସ ଅଛନ୍ତି ଯେଉଁମାନଙ୍କର ଯେଉଁ ରୋଲ୍ ତାଙ୍କୁ ଦିଆଯାଇଛି ସେ ତାକୁ ବହୁତ ରିଅଲିଷ୍ଟିକ୍ ୱେରେ ପ୍ଲେ କରିଛନ୍ତି, ଯେଉଁଟାକି ଆପଣ ଅନ୍ ସ୍କ୍ରିନ୍ ବଡ଼ ପର୍ଦ୍ଦାରେ ଦେଖିବେ। ଆମେ ଯେତେବେଳେ ସୁଟିଂ ଟାଇମ୍ରେ ମନିଟର ପଛରେ ବି ବସିକି ଦେଖୁଥିଲୁ, ଆମେ ଜେନୁଇନଲି ଏନ୍ଜୟ କରୁଥିଲୁ। ତ ବିଶ୍ୱାସ ରଖୁଛୁ ଯେ ଯେତେବେଳେ ବଡ଼ ପର୍ଦ୍ଦାରେ ସେମାନଙ୍କୁ ଦେଖାଯିବ in a big screen with lot of arrangement, ଲୋକଙ୍କୁ ଭଲ ଲାଗିବ।
ଓକେ, ତେବେ ବାବୁଶାନ, ଯଦି ଆପଣଙ୍କ କଥା କହିବା, ଆପଣଙ୍କୁ ଅନେକ ଦିନ ଯାଏଁ ଦର୍ଶକ ଗୋଟେ କମେଡ଼ି ଜନରା, ରୋମାନ୍ସ ସେଇ ସବୁ କ୍ୟାରେକ୍ଟରରେ ଦେଖି ସାରିଥିଲେ। ତାପରେ ଦମନ ପରେ ଟ୍ରେଣ୍ଡଟା ଯେଉଁ ଚେଞ୍ଜ ହେଲା, ଗୋଟେ ସିରିୟସନେସ୍ ଆସିଲା, ସେ ଯେଉଁ କ୍ୟାରେକ୍ଟର ଆପଣ କଲେ ସବୁ ବହୁତ ଚୁଜ୍ କରିକି କଲେ, ତ ଏମିତି କାହିଁକି?
ଷ୍ଟେରିଓଟିପିକାଲ କମେଡି ଫିଲ୍ମ କାମ କରୁଥିଲା, ପ୍ରଡ୍ୟୁସରମାନଙ୍କୁ ପ୍ରଫିଟ୍ ଦେଉଥିଲା। ତ ବେସିକାଲି ସେମିତି ହେଇଯାଇଥିଲା ଯେ ସେମିତି ସବଜେକ୍ଟସକୁ ଚୁଜ୍ କରୁଥିଲେ ପ୍ରଡ୍ୟୁସର ମାନେ। କିନ୍ତୁ ସେଇଟା ମୋତେ ବି ବେସିକାଲି ଧୀରେ ଧୀରେ ବୋର୍ ଲାଗିଲା କରିବା ପାଇଁ। ତ ସେଇ ଜିନିଷ ଥାକଟା ଭାଙ୍ଗିବାକୁ ପଡ଼ିଲା ମୋତେ। ତାପରେ ଗୋଟେ ବ୍ରେକ୍ ନେଲି, ଦମନ କଲି। ତାପରେ ବହୁତ ବର୍ଷ ଗ୍ୟାପ୍ ପରେ ମୋତେ ଇଚ୍ଛା ହେଲା ପୁଣି ଥରେ ଅଶୋକ ଦାଙ୍କ ସାଙ୍ଗରେ କମ୍ ବ୍ୟାକ୍ କରିବା ପାଇଁ। କମ୍ ବ୍ୟାକ୍ କରିବା ପାଇଁ ଅଶୋକ ଦାଙ୍କ ସାଙ୍ଗରେ କଲି, କିନ୍ତୁ ଏଇଟା ସେମିତି ଷ୍ଟିରିଓଟିପିକାଲ କମେଡ଼ି ସବଜେକ୍ଟ ନୁହେଁ। ସେଇଟା ଅଶୋକ ଦା ବି ଚାହିଁଲେନି ଯେ ଆମେ କରିବା, କିନ୍ତୁ ସେମିତି ସବଜେକ୍ଟରେ କରିବାନି ଯେମିତି ଆମକୁ ଅଡ଼ିଏନ୍ସ ଦେଖିଛନ୍ତି। ହ୍ୟୁମର ରହିବ, କିନ୍ତୁ ଅର୍ଗାନିକ୍ ହ୍ୟୁମର ରହିବ ୱିଥ୍ ସୋସିଆଲ ମେସେଜ, ଯେଉଁଥିରେ ଅଶୋକ ଦା, ଅମିତ, ପ୍ରଣବ ବସିକି ୱାର୍କଆଉଟ୍ କଲେ ଫର୍ 3 months। Subject develop ହେଲା, ସେମିତି କ୍ୟାରେକ୍ଟର ବିଲ୍ଟଅପ୍ ହେଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ ହିରୋ ଶବ୍ଦ କୁହାଯାଏ, ଏଇ ସିନେମାରେ ମୁଁ ହିରୋ ନୁହେଁ, ଏଇ ସିନେମାରେ ମୁଁ ଗୋଟେ କ୍ୟାରେକ୍ଟର। ଏଇ ସିନେମାରେ ସମସ୍ତେ ସବୁ କ୍ୟାରେକ୍ଟର ଗୋଟେ ଗୋଟେ ହିରୋ। ସେଇଟା ଦେଖିଲେ ଅଡ଼ିଏନ୍ସ ମାନେ ରିଏଲାଇଜ୍ କରିବେ। ଏ ଷ୍ଟୋରିଟା ଏମିତି ଡେଭଲପ୍ ହେଇଛି, ଏ ସିନେମାରେ ସବୁ କ୍ୟାରେକ୍ଟର ବିଲ୍ଟଅପ୍ ଏମିତି କରାହେଇଛି, ସବୁ କ୍ୟାରେକ୍ଟର ଗୋଟେ ଗୋଟେ ହିରୋ ଲାଗିବ। କେତେ ସୁନ୍ଦର ଭାବରେ ଷ୍ଟୋରିଟାକୁ ଡେଭଲପ୍ କରାହେଇଛି।
ତେବେ ଦମନରେ ଗୋଟେ ଚର୍ଚ୍ଚା ଜୋର ଧରିଥିଲା ଯେ ଓଡ଼ିଆ ସିନେମାର ଧାରା ବଦଳିଛି। ସେ ଯେଉଁ ବଦଳିଥିବା ଧାରାଟା ଏଇ ସିନେମାରେ ଆଗକୁ ବଢ଼ିଛି?
ସେଇ ଧାରା ଯୋଗୁଁ ଆଜି ସମସ୍ତେ ଚେଷ୍ଟା କରୁଛନ୍ତି ଅରିଜିନାଲ ଫିଲ୍ମ କରିବା ପାଇଁ। ରିମେକ୍ ବହୁତ କମ୍ ହେଇଯାଇଛି। ଆଗରୁ ବି ଚେଷ୍ଟା ବହୁତ ଆମେ କରିଛୁ ଅରିଜିନାଲ ଫିଲ୍ମ ନେଇକି ଆପ୍ରୋଚ୍ କରିବା ପାଇଁ ପ୍ରଡ୍ୟୁସରମାନଙ୍କ ପାଖକୁ। ମୁଁ, ଅଶୋକ ଦା ବି ବହୁତ ଥର ଆପ୍ରୋଚ୍ କରିଛୁ ପ୍ରଡ୍ୟୁସରମାନଙ୍କ ପାଖକୁ, ଅରିଜିନାଲ ଫିଲ୍ମ ନେଇକି ଚେଷ୍ଟା କରୁଛୁ, ଆପ୍ରୋଚ୍ କରୁଛୁ। ପ୍ରଡ୍ୟୁସର ମାନେ ମନା କରିଦିଅନ୍ତି, କାହିଁକିନା ରିସ୍କ ନେବା ପାଇଁ ସେମାନେ ଚାହାନ୍ତିନି। ଯେଉଁଠି ପ୍ରଡ୍ୟୁସର ମାନେ ମନା କରନ୍ତି, ଆମେ କରିବୁ କ'ଣ? ତ ସେଇଥିପାଇଁ ଚେଷ୍ଟା କଲି, ଡିସାଇଡ଼୍ କଲି ମୁଁ ନିଜେ ପ୍ରଡ୍ୟୁସ୍ କରିବି।
ତ ନିଜ ପ୍ରଡକ୍ସନରେ ଗୋଟେ ଡିଫରେଣ୍ଟ ଜନର ଫିଲ୍ମ ଆସୁଛି, ଦର୍ଶକ କ'ଣ ପାଇଁ ଦେଖିବାକୁ ଯିବେ ବାବୁକୁ ବୋଲି ଭାବୁଛୁ?
ଯେମିତିକି କହିଲି ମୁଁ ଯେ ସବୁ ଫିଲ୍ମ ଗୋଟେ ଅଲଗା ଅଲଗା ଟେଷ୍ଟର ଥାଏ। ଏଇ ଫିଲ୍ମରେ ସେମିତି ଗୋଟେ ପୁରା ଅଲଗା ଟେଷ୍ଟର ଆମେ ଫିଲ୍ମଟେ ବନେଇଛୁ, ଯେଉଁଠି ଅର୍ଗାନିକ୍ ହ୍ୟୁମର ଅଛି ୱିଥ୍ ସୋସିଆଲ ମେସେଜ, ଯେଉଁଠି ଏଜୁକେସନର ଇମ୍ପୋର୍ଟାନ୍ସ କେତେ, ଗୋଟେ ଭୋଟର ଇମ୍ପୋର୍ଟାନ୍ସ କେତେ, ଆଉ ଗୋଟେ ସରଳ ଲୋକର ପାୱାର କେତେ, ଯଦି ସିଏ ଫିଡ଼କି ଯାଏ ସିଏ କେମିତି ସୋସିଆଲ ସିଷ୍ଟମଟାକୁ ବଦଳେଇ ଦେଇପାରିବ, ସେଇଟାକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଏଇ ସିନେମାରେ।
ତ ଯେମିତିକି କହିଲେ ଭୋଟ୍ର ଇମ୍ପୋର୍ଟାନ୍ସ କେତେ, ଭୋଟ୍ର ଇମ୍ପୋର୍ଟାନ୍ସ ଯଦି ଆମେ ଦେଖିବାକୁ ଚାହୁଁଛେ ତାହେଲେ ଇଲେକ୍ସନ ପୂର୍ବରୁ ଫିଲ୍ମଟି କାହିଁକି ରିଲିଜ୍ କରାଗଲା?
କାହିଁକି ନା ମୋର ଏ ଫିଲ୍ମରେ କୌଣସି ପ୍ରୋପାଗାଣ୍ଡା ନାହିଁ। ମୁଁ କୌଣସି ପଲିଟିକାଲ ପାର୍ଟିକୁ ଯଦି ପୂର୍ବରୁ ରିଲିଜ୍ କରିଥାନ୍ତି ତ ମେ ବି ଲୋକମାନେ କହିଥାନ୍ତେ ଇଏ କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରିକି ଫିଲ୍ମଟାକୁ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛି। ତ ସେଇଥିପାଇଁ ମୁଁ ପରେ କରୁଛି।
ତେବେ ଏଲିନା, ନାଲି ଶାଢ଼ୀକୁ ନେଇକି ଗୋଟେ ବହୁତ ସୁନ୍ଦର ଗୀତ ଅଛି, ଦର୍ଶକ ଅଲରେଡ଼ି ପସନ୍ଦ ମଧ୍ୟ କରୁଛନ୍ତି, ଆଉ ଆଜି ଆପଣ ନାଲି ଶାଢ଼ୀରେ ଦେଖାଯାଉଛନ୍ତି, ଏହାର କନେକ୍ସନ୍ କିଛି ରହିଛି କି?
ହଁ, ଡେଫିନେଟଲି। ମୁଁ ଶାଢ଼ୀ ଆଜି ମାନେ ଯେତେବେଳେ ଗୀତ ଆସିଥିଲା ସେତେବେଳେ ସବୁ ଦର୍ଶକ ମାନେ ମେଜରଲି ଟିକେ ଲୋକଙ୍କର ଇଚ୍ଛା ଥିଲା ଯେ ନାଲି ଶାଢ଼ୀରେ କାହିଁକି ଆପଣ ଆସୁନାହାନ୍ତି, ତ ସେଇଟା ଆଜି ରିକ୍ୱେଷ୍ଟଟା ହେଇଗଲା। ବାକି ଗୀତକୁ ଯେମିତି କହିଲେ ବହୁତ ଭଲ ପାଇବା ମିଳିଛି। All credit goes to our music director Gaurav Anand, ଯିଏକି ବହୁତ ହି ଆଉଟଷ୍ଟାଣ୍ଡିଂ ମ୍ୟୁଜିକ୍ ଦେଇଛନ୍ତି। I am a big fan of his work and ତାଙ୍କ ଟେଷ୍ଟ ଅଫ୍ ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗିଛି। ସିଏ ଅଗେନ୍ ଯେମିତି ସବୁ ଜିନିଷରେ ଗୋଟେ ଗୋଟେ ଚେଞ୍ଜ ଅଛି, ସବୁର ଗୋଟେ ଏରା ଅଛି, ଏବେ ସେଇ ମ୍ୟୁଜିକ୍ର ଏବେ ଏରା ଚାଲିଛି। ସୋ ସେଇ ଯେଉଁ ଚେଞ୍ଜଟା we all are loving it because ଏବେକାର ଅପଡେଟେଡ୍ ଭର୍ଜନ ଆପଣ ଦେଖିବାକୁ ପାଉଛନ୍ତି। ତ ସିନେମାରେ ଦୁଇଟି ରୋମାଣ୍ଟିକ୍ ଗୀତ ଅଛି, ନାଲି ଶାଢ଼ୀ ଗୋଟେ ଆଉ ଗୋଟେ ଅଖାଡ଼ିଆ, ଆଉ ଲାଲ ଟହଟ ଗୋଟେ କମର୍ସିଆଲ ଗୀତ ଅଛି। ତା ସହିତ ପାୱାରର ଗୋଟେ ଟାଇଟଲ୍ ଟ୍ରାକ୍ ରହିଛି। ବହୁତ ବଢ଼ିଆ ଭାବରେ ଗାଇଛନ୍ତି ମଣ୍ଟୁ ଛୁରିଆ, ଅସୀମା ଲାଲ ଟହଟ ଗୀତ ଗାଇଛନ୍ତି, ନାଲି ଶାଢ଼ୀ ବାବୁଶାନ ନିଜେ ଗାଇଛନ୍ତି, ଅନନ୍ୟା ମୋ ପାଇଁ ଭଏସ୍ ଦେଇଛନ୍ତି ଫର୍ ଅଖାଡ଼ିଆ, ସେଥିରେ ଗୌରବ ନିଜେ ଗାଇଛନ୍ତି। ସୋ ଆଣ୍ଡ ଦେନ୍ ପାୱାରର ଟାଇଟଲ୍ ଟ୍ରାକ୍ ଗାଇଛନ୍ତି। ତ ଗୋଟେ ପୁରା ପ୍ୟାକେଜ୍ ରହିଛି ଯେଉଁଟାକି ରଜରେ ଯେତେବେଳେ ସିନେମା ଆସିଲା, ସିନେମା
ଅଖାଡ଼ିଆ ସ୍ୱୟଂ ଗାଇଛନ୍ତି।
ଅଖାଡ଼ିଆ ସ୍ୱୟଂ ଗାଇଛନ୍ତି, ସ୍ୱୟଂ ଏବଂ ଅନନ୍ୟା ଗାଇଛନ୍ତି ଅଖାଡ଼ିଆ ଗୀତ।
ଗାଇଛନ୍ତି।
ଆଉ ଯେତେବେଳେ ଗୋଟେ ସିନେମା ଆସେ ରଜରେ, ସିନେମା ସହିତ ଏଣ୍ଟାୟାର ଜିନିଷକୁ ଲୋକମାନେ ବହୁତ ଫୋକସ୍ କରି ଦେଖନ୍ତି, ସିନେମା ଷ୍ଟୋରିଠୁ ନେଇକି ଗୀତଠୁ ନେଇକି। ତ ମୋତେ ଲାଗୁଛି ଏଇ ରଜରେ ତାଙ୍କୁ କେଉଁଠି ବି ଆମେ କେଉଁଥିରେ ବି ସିନେମା ଲ୍ୟାକ୍ କରୁନି। ମ୍ୟୁଜିକ୍ ହଉ, ଷ୍ଟୋରି ହଉ, ଭିଜୁଆଲି ଦେଖାଯିବା ହଉ, ରୁଦ୍ର ସାର୍ ବହୁତ ବଢ଼ିଆ କାମ କରିଛନ୍ତି, ଆମର ଯେ DOP, location selection ହଉ। ତ ଚେଷ୍ଟା କରିଛୁ ଯେ ଏମିତି ଗୋଟେ ସିନେମା କରିବୁ ଯେଉଁଟାକି ଓଡ଼ିଶାର ଦର୍ଶକ ଯେତେବେଳେ ଦେଖିବେ ତାଙ୍କୁ କେଉଁଠି କିଛି କମି ନ ଆସୁ। ଚେଷ୍ଟା ରହିଛି, ହୋପଫୁଲି ସେଇଟା ହଉ, ସକ୍ସେସଫୁଲ୍ ଆମେ ହଉ ସେଇ ଚେଷ୍ଟାରେ। ଆଣ୍ଡ ଅଶୋକ ସାର୍ଙ୍କର ଡିରେକ୍ସନରେ କାମ କରିବାର ସୁଯୋଗ ପୁଣି ଥରେ ମୋତେ ମିଳିଛି। ବହୁତ ଥର କାମ କରିଛି, କିନ୍ତୁ ଏମିତି ଗୋଟେ ଗ୍ରାଣ୍ଡ ସିନେମାରେ after very long, Love Station କରିଥିଲୁ। ଲଭ୍ ଷ୍ଟେସନ୍ ପରେ ଏଇ ଟ୍ରାୟୋଟା କେବେ ଆଉ ସାଙ୍ଗରେ ଆସିନଥିଲା। So I am very very glad କି ଏଇ ସିନେମାର ଗୋଟେ ପାର୍ଟ ମୁଁ ହେଇପାରିଛି, ଗୋଲାପ କ୍ୟାରେକ୍ଟର ମୋତେ ମିଳିପାରିଛି। And I really really hope କି ଯେମିତି ସେତେବେଳେ ରାନୀ କ୍ୟାରେକ୍ଟରକୁ ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି, ଭଲ ପାଇବା ଆଜି ପର୍ଯ୍ୟନ୍ତ ସେ କ୍ୟାରେକ୍ଟର ପାଇଁ ମିଳୁଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଗୋଲାପ ସବୁବେଳେ ଏଭରଗ୍ରୀନ୍ ସେମିତି ହେଇକି ରହୁ।
ତେବେ ବାବୁଶାନ, ଯେମିତିକି ଏଲିନା କହିଲେ ଲାଲ ଟହ ଟହ ଗୋଲାପ କଥା, ଗୀତଟି ଅଲରେଡ଼ି ରିଲିଜ୍ ହେଇଥିଲା, ଏବେ ରିମେକ୍ ହେଇଛି। ଏମିତି କାହିଁକି ଗୋଟେ ନୂଆ ଗୀତ ନ କରିକି ଗୋଟେ ସେଇ ଗୀତଟାକୁ ପୁଣି ଥରେ ରିମେକ୍ କରିକି ଦର୍ଶକଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ?
ବହୁତ ଦିନ ପରେ ଅଶୋକ ଦାଙ୍କ ସାଙ୍ଗେ ଫିଲ୍ମ କଲି, ତ ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଲା ଯେ ରିଫ୍ରେଶ୍ ବଟନଟା ଆଉ ଥରେ ଦବେଇବା। ସେ ଖାଲି ସେ ହୁକ୍ ଲାଇନ୍ଟା ଆମେ ନେଇଛୁ, ପୁରା ଗୀତ ଆମେ ନେଇନୁ, ହୁକ୍ ଲାଇନ୍ଟା ଖାଲି ନେଇଛୁ, ସେ ଟ୍ୟୁନ୍ଟା ନେଇଛୁ। ଆଉ ଅଡ଼ିଏନ୍ସ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଖାଲି ଲିରିକାଲଟା ଯଦି ଟ୍ରେଣ୍ଡିଂ ରହିଲା 3 ଦିନ, ତ ପୁରା ଗୀତ ଯେତେବେଳେ ଆସିବ ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ତେବେ ଆପଣଙ୍କର ମଧ୍ୟ ଗୋଟେ ଗୀତ ଅଛି, ତ ଦୁଇ ପଦ ଶୁଣିବାକୁ ଚାହିଁବି।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you, thank you so much.
ବହୁତ ସୁନ୍ଦର ଥିଲା, thank you so much. ତେବେ ଦର୍ଶକ, ଜୁନ୍ 12ରେ ଫିଲ୍ମଟି ରିଲିଜ୍ ହେବ, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି, ଆପଣମାନେ ସବୁବେଳେ ମୋତେ ଭଲ ପାଇବା ଦେଇ ଆସିଛନ୍ତି। ଏଥରକ ବହୁତ କଷ୍ଟରେ ପରିଶ୍ରମ କରିକି ଆମ ଏଣ୍ଟାୟାର ଟିମ୍ ଫିଲ୍ମଟି ବନେଇଛୁ। ଜୁନ୍ 12 ଆମ ଏଣ୍ଟାୟାର ପାୱାରର ପରିବାର ଆପଣମାନଙ୍କ ଅପେକ୍ଷାରେ ରହିଲୁ, ଆସିବେ, ଆପଣମାନଙ୍କୁ ଭଲ ପାଇବା ଦେବେ।
ଏଲିନା, ଆପଣ କ'ଣ କହିବେ ଫିଲ୍ମଟିକୁ ଦେଖିବା ପାଇଁ ଦର୍ଶକଙ୍କୁ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜୁନ୍ 12ରେ ସିନେମା ରିଲିଜ୍ ହେଉଛି, ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଯେମିତି ଆପଣ ସବୁ ସିନେମାକୁ କରିଛନ୍ତି। ଓଡ଼ିଆ ସିନେମା ପ୍ରତି ଯେଉଁ ଭଲ ପାଇବା ରହିଛି ଓଡ଼ିଆ ଦର୍ଶକଙ୍କର, ମୁଁ ଚାହିଁବି ଏଇ ରଜରେ ମଧ୍ୟ ଓଡ଼ିଆ ସିନେମା ଦେଖନ୍ତୁ ଆଉ ଭରପୁର ଭାବରେ ରଜ ଏନ୍ଜୟ କରନ୍ତୁ।
Thank you so much to you both, ଆପଣ ଦୁଇ ଜଣ ଆମକୁ ସମୟ ଦେଇଥିବାରୁ। I am wishing you all the best for this film.
Thank you so much.
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖୁଥିଲେ, ଆଜି ମୋ ସହିତ ମୋ ଗହଣରେ ଷ୍ଟାର ସ୍ପିକ୍ ଏପିସୋଡ଼ରେ ଥିଲେ ଓଲିଉଡ଼ର ସୁପରଷ୍ଟାର ବାବୁଶାନ ଏବଂ ତାଙ୍କ ସହିତ ଏଲିନା। ଜୁନ୍ 12ରେ ରିଲିଜ୍ ହେବାକୁ ଯାଉଛି ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ପାୱାର। ତ ଆପଣମାନେ ନିଶ୍ଚିନ୍ତ ପ୍ରେକ୍ଷାଳୟରେ ଯାଇକି ଫିଲ୍ମଟି ଦେଖନ୍ତୁ ଆଉ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି ଆମକୁ ଆମ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତା ସହିତ ଆମର ଆଜିର ଏଇ କନଭରସେସନଟି କେମିତି ଲାଗିଛି ମୋତେ ଜଣାଇବାକୁ ଜମାରୁ ବି ଭୁଲିବେନି। ମୋ ସହିତ ଦେଖା ହେବ ଷ୍ଟାର ସ୍ପିକ୍ର ଆଉ ଏକ ଏପିସୋଡ଼ରେ। Till then, take care, bye.
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।